ଧୈର୍ଯ୍ୟ, ସାହସ ଆମ ସଂଘ ପାଇଁ ଆବଶ୍ୟକ। ସିଟ୍ରେ ଥିବା ଲୋକକୁ ଚାକିରି ମିଳିବ, ୟୁନିୟନରେ ଥିବା ଲୋକକୁ ଚାକିରି ମିଳିବ, ନିଶ୍ଚିତ ନା ନାହିଁ?
ପୋଲିସ ବାହିନୀ ତରଫରୁ ବରିଷ୍ଠ ଅଧିକାରୀ ଆମ ଦାବିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ ମାନ୍ୟବର ବିଧାୟକ।
ଆପଣମାନେ ଦେଖିଥିବେ, ଅଲଗା ଆସୋସିଏସନ ବହୁତ ଡିଷ୍ଟର୍ବାନ୍ସ କରୁଛନ୍ତି, କିଏ ବ୍ୟାରିକେଡ୍ ଭାଙ୍ଗୁଛନ୍ତି, କିଏ ଧସେଇ ପଶୁଛନ୍ତି, ମୁର୍ଦାବାଦ ଜିନ୍ଦାବାଦ, ନିଆଁ ଲଗାଉଛନ୍ତି, ପାଣି ମାଡ଼ ଖାଇଛନ୍ତି। ଆମ ସଂଘ ତରଫରୁ କେବେ ବି ଏ ପ୍ରକାର କାମ କରାଯାଏ। ପ୍ରାକ୍ଟିକାଲି ଆସିକି ଏଠି କରିବା ଦରକାର ନାହିଁ। ଏସବୁ ହେଉଛନ୍ତି ଟେକ୍ନୋଲୋଜି ପିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ମହୋଦୟ, ଆପଣମାନେ ଜାଣି ରଖନ୍ତୁ, ଡିଜିଟାଲ ଭାୟୋଲେନ୍ସ ଆରମ୍ଭ ହେବ। ଭାୟୋଲେନ୍ସ କ୍ରିଏଟ୍ କରୁନାହାନ୍ତି, କିନ୍ତୁ ଆପଣ ଆଉ ଅଧିକ ଧୈର୍ଯ୍ୟର ପରୀକ୍ଷା ସେମାନଙ୍କର ନିଅନ୍ତୁନି। ଯାହା ବି ଫଲୋଅପ୍ରେ ଆମେ ପାଇଥିଲୁ, ଆପଣଙ୍କ ପାଖରେ ପହଞ୍ଚିଛୁ କରିକି ଆପଣ ଆଜି ଚିଠି ଆକାରରେ ସେମାନଙ୍କୁ ଦେଇକି ଫେରାନ୍ତୁ। ଆଜି ବି ଯଦି ଚିଠି ଆକାରରେ ସରକାର ନ ଫେରାନ୍ତି, ତାମାନେ ତା ଆଗକୁ ଯାହା ପ୍ରୋଗ୍ରାମ ଅଛି, ଦିଲ୍ଲୀପ ସାର୍ ଆମର ରାଜ୍ୟ ସମ୍ପାଦକ ଆନାଉନ୍ସ କରିବେ, ଆପଣମାନଙ୍କୁ କହିବେ। ବାକି ପ୍ରୋଜେକ୍ଟ ସାରାଂଶ ତ ଏହା ଥିଲା, ଆମେ ଥିଲେ, ଆମେ ବାହାରିଲେ, ଆମେ ସରକାରଙ୍କ ପାଖରେ ରିକ୍ୱେଷ୍ଟ କରୁଥିଲୁ, ଆମକୁ ପୁନଃ ନିଯୁକ୍ତି କରନ୍ତୁ। ବାସ୍, 5T ଅଣ୍ଡରରେ ଆସୁଛି। କୋଟି କୋଟି ଟଙ୍କା 5T high school ପାଇଁ ରୂପାନ୍ତରିତକରଣ କରି ଖର୍ଚ୍ଚ କରୁଛନ୍ତି। ତାର ଯଦି ପାଞ୍ଚ ଭାଗରୁ ଭାଗେ ଟଙ୍କା ଏ କମ୍ପ୍ୟୁଟରକୁ ଶିକ୍ଷା ପାଇଁ ଯଦି ନିୟୋଜିତ କରିବେ, ତା ମାନେ 4000 ପରିବାର, ନୂଆ 4064 ପରିବାର ଚାକିରି ପାଇବା ପାଇଁ ଯୋଗ୍ୟ ହେବେ। 8064 ହାଇସ୍କୁଲ ଅଛି ସାରା ଓଡ଼ିଶାରେ। ତ ଏଇଟା ଛୋଟ କଥା ନୁହେଁ ରାଜ୍ୟ ସରକାରଙ୍କ ପାଇଁ। କ'ଣ ପାଇଁ କରୁନାହାନ୍ତି ଆପଣମାନେ? ଏଇଟା ସ୍ୱାର୍ଥ ତ କମ୍ ଅଛି। ଆପଣ ଆମ ଦାବି ଦେଖିପାରିବେ। ତିନି ଗୋଟି ଦାବି ଆମେ ଅଛି। ପ୍ରଥମ ଦାବି ଆମେ ଆମ ସ୍ୱାର୍ଥ ପାଇଁ, ବାକି ଦୁଇଟା ଦାବି ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ବସିଛନ୍ତି ଏଠି। ତ ସରକାରଙ୍କୁ ବାରମ୍ବାର ନିବେଦନ କରିଛୁ, ଏ ତିନି ଗୋଟି ଦାବି ଆମର ଫୁଲଫିଲ୍ ମାନଙ୍କୁ ଟ୍ରେନିଂ ଦେବା ପାଇଁ। ଆରେ, ଶିକ୍ଷକମାନେ ତ ସ୍କୁଲରେ ପାଠ ପଢଉଛନ୍ତି। ଯେଉଁମାନେ ଶିକ୍ଷକମାନଙ୍କୁ ପାଠ ପଢାଇବେ, ସେମାନଙ୍କର ପୋଜିସନ କ'ଣ ରହିବା ଦରକାର? ଏ ରାଜରାସ୍ତାରେ ରହିବା ଦରକାର ନା କ'ଣ? ସରକାର ବୋଧେ ଭୁଲିଗଲେ।